ଆଦର୍ଶଙ୍କର ୱାଇଫ୍ ହେବାକୁ ଯାଉଛି, ତେଣୁ ଆପଣ ଆପଣଙ୍କର ଏ ଉଡ୍ବି ବୋହୂକୁ କ'ଣ କିଛି ସଗୁନ ଗିଫ୍ଟ ଦେବେନି? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୋତେ ଭଲ ଭାବେ ଜଣାଅଛି ଆପଣ ମୋତେ ଖୁସି କଲା ଭଳି ଏତେ ଦାମୀ ଗିଫ୍ଟ ଦେଇପାରିବେନି। ସୋ ମୋତେ ଆପଣଙ୍କ ପାଖରୁ କୌଣସି ଗିଫ୍ଟ ଦରକାର ନାହିଁ। ବାସ୍ ଆପଣ ମୋତେ କେବଳ ଆଶୀର୍ବାଦ ଦେବାକୁ ଚାଲି ଆସିବେ। ହଁ? ତୁ ମୋର ମେକଅପ୍ ଆଉ ହେୟାର ଡିଜାଇନ୍ କରିବୁ ନା ଆନି? ମୁଁ ତତେ କହିଛି ନା ଡବଲ ପେମେଣ୍ଟ ଦେବି। ମୁଁ ଜାଣିଛି ମିଡିଲ୍ କ୍ଲାସ୍ରୁ ଆସୁଥିବା ତମ ଭଳି ଲୋକ ପଇସା ପାଇଁ କିଛି ବି କରିପାରିବେ।
ଏଇ ରୂପସା ବେବି, ବେଶୀ ତୁ ଉଠନି, ନିଦ ଭାଙ୍ଗିଗଲେ ସ୍ୱପ୍ନର ଦୁନିଆରୁ ମୁହଁ ମାଡ଼ି କଚାଡ଼ି ହେଇ ପଡ଼ିବୁ। ତୁ ଏମିତି ହସୁଛୁ କ'ଣ? ତୁ ବୋଧେ ରିଅଲ କଥାଟା ଜାଣିନୁ, ସେଥିପାଇଁ ଏମିତି ହସୁଛୁ।
ମାନେ କ'ଣ କରିଛ ତମେମାନେ?
ଓ ଡିଅର ରୂପସା, ତୁ ବୋଧେ ଜାଣିନୁ ପଲ୍ସ ଏବେ ଯାଇଛନ୍ତି ଆଦର୍ଶଙ୍କ ଅଫିସକୁ, ଆଉ ଆଦର୍ଶ ନିଜେ ଡାକିଛନ୍ତି।
କ'ଣ ହେଲା ରୂପସା, ହୋସ୍ ଉଡ଼ିଗଲା ନା?
ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। They are lovers. ଆଉ ଆଦର୍ଶଙ୍କ ଅଫିସରେ ଏବେ ସେ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ଚାଲିଛି, ଆଉ ତୁ ଚାହିଁକି ବି ସେ ଦି ଜଣଙ୍କୁ ଅଲଗା କରିପାରିବୁନି ରୂପସା, କେବେ ବି ନୁହେଁ। ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ତୁ ଚାହିଁକି ବି ସେ ଦି ଜଣଙ୍କୁ ଅଲଗା କରିପାରିବୁନି ରୂପସା। ଏଇ ରୂପସା ବେବି, ତୁ ଜମା ବି ବ୍ୟସ୍ତ ହନି। ତୁ କଷ୍ଟ କରିକି କରିଥିବା ତୋର ଏ ଡେକୋରେସନ ବଗେରା ୱେଷ୍ଟ ଯିବନି। ପଲ୍ସ ଆଣ୍ଡ ଆଦର୍ଶ ପ୍ୟାଚଅପ୍ କରି ଯେତେବେଳେ ଘରକୁ ଫେରିବେ, ତୋର ଏ ଡେକୋରେସନରେ ତାଙ୍କର ଗୃହ ପ୍ରବେଶ ହବ, ଆଉ ତୁ ସମ୍ବର୍ଦ୍ଧନା ଦେଇ ସେ ଦି ଜଣଙ୍କୁ ସ୍ୱାଗତ କରିବୁ।